ହରି ଓମ୍। ଜବାକୁସୁମ ସଙ୍କାଶଂ କଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଭଲରେ ରହିଥାନ୍ତୁ। ତା ସହିତ ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଥାଉ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦିନ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ନବମୀ ତିଥିକି ଆଜି ଚନ୍ଦ୍ର ଆଜି ଗମନ ହେବ। ଏବଂ ଆଜିର ତାରିଖ ବି ଦେଖିବା ଯଦି ନା, ତାହେଲେ ଆଜି 11/1/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ୍ 6 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 23 ମିନିଟ୍ 17 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 12ଟା 49 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ସନ୍ଧ୍ୟା 6ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସ୍ୱାତି ନକ୍ଷତ୍ର ଆଜି ଗମନ ହେବ। ଆଉ ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜ୍ଞା ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ତୁଳା ରାଶି ଆଜି ରହିବ। ଆଜିର ଘାତବାର ରବିବାର ରହିଥିବା ହେତୁ ମେଷ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ଯଦି ଦେଖିବା, ଆଜି କୌଣସି ରାଶି ପ୍ରତି ଘାତ ଚନ୍ଦ୍ର ମଧ୍ୟ ଆଜି ନାହିଁ। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ଆଜ୍ଞା ପୁଷ୍କର ଦୋଷ ଆଜି ଲାଗିବ। ଆଉ ଯଦି ଆଜି ଆମେ ଶ୍ରାଦ୍ଧ କରିବା, ଆଜି ନବମୀର କେବଳ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ ଯେହେତୁ ଦିନ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି, ନଡ଼ିଆ ଖାଇବା ପାଇଁ ମନା କରାଗଲା। 10ଟା 20 ମିନିଟ୍ ପରେ ଲାଉ ଖାଇବା ପାଇଁ ଆମମାନଙ୍କୁ ଆଜି ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଅପରାହ୍ନ 4ଟା 2 ମିନିଟରୁ 5ଟା 24 ମିନିଟ୍ ଭିତରେ ରାହୁକାଳ ଭୋଗ। ଆଜିର କାଳବେଳା ଦିନ 10ଟା 32ରୁ ମଧ୍ୟାହ୍ନ 1ଟା 17 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା, ଅମୃତ ବେଳା ରହିଛି ସକାଳ 6ଟା 5 ମିନିଟରୁ 9ଟା 6 ମିନିଟ୍ ଭିତରେ ଶୁଭ ସମୟ ଆଜି ରହୁଛି। 10ଟା 2 ମିନିଟରୁ 10ଟା 31 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ମଧ୍ୟ ରହୁଛି। ତାପରେ ମଧ୍ୟାହ୍ନ 1ଟା 18ରୁ 2ଟା 30 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହୁଛି ଏବଂ ଅପରାହ୍ନ 3ଟା 57ରୁ 4ଟା 1 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆଜ୍ଞା ବହୁତ ସମୟ ଆଜି ଆମମାନଙ୍କ ପାଇଁ ଶୁଭ ସମୟ ଗୁଡ଼ାକ ରହିଲା। କିନ୍ତୁ ଅତ୍ୟଧିକ ଶୁଭ ସମୟ ଦେଖିବା ଯଦି, ଆଜି ମାହେନ୍ଦ୍ର ବେଳା ଆଜ୍ଞା ଜମାରୁ ଆଜି ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମାଘ ମାସ ଚାଲିଛି, ଆମେମାନେ ଯଦି ଘରେ କିଛି ଶୁଭ କାମ କରିବା ବା କୌଣସି କାମକୁ ନେଇ ଯଦି ଆମେମାନେ ବାହାରକୁ ବି ଯାତ୍ରା କରିବା, ତାହେଲେ ଆମ ପାଇଁ ରହିବ କ'ଣ ନା ଶୁଭ ସମୟ ଭିତରେ ଆମେମାନେ ଶୁଭ କାର୍ଯ୍ୟ କରିବା ବା ଶୁଭ ସମୟ ଭିତରେ ଆମେମାନେ ଯଦି ବାହାରକୁ ଯାତ୍ରା କରିବା, ତାହେଲେ ଆମମାନଙ୍କର କାର୍ଯ୍ୟକ୍ରମ ବହୁତ ସଫଳତା ଆମକୁ ମିଳିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜ୍ଞା ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଆଜି ଭୋଗ, କାରଣ ତୁଳା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। କିନ୍ତୁ ଆଜି ମେଷ ରାଶିରେ ଆଜ୍ଞା ଘାତବାର ବି ଆଜି ରହୁଛି। ଘାତବାରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା ବିଳମ୍ବେ କାର୍ଯ୍ୟ ସିଦ୍ଧି। ବହୁତ ଆଜି କାମରେ ମଧ୍ୟ ଆପଣଙ୍କୁ ଆନନ୍ଦ ଆଜି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦୂରୀଭୂତ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ମିଳିବ ବା ନୂଆ ବ୍ୟବସାୟ ଆଜି ଆରମ୍ଭ ମଧ୍ୟ କରିପାରନ୍ତି।
ଯେଉଁ ଖର୍ଚ୍ଚଟି ଆଜ୍ଞା ରହିବ, କିଛି ଗୃହ ଖର୍ଚ୍ଚ ଆଜି ଟିକେ ଲାଗିକିରି ରହିବ, କିନ୍ତୁ ସେ ଖର୍ଚ୍ଚରେ ବି ଆଜି ଆପଣଙ୍କୁ ଆନନ୍ଦ ଆଜି ଆସିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ତୀର୍ଥାଟନ କରିପାରନ୍ତି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ବହୁତ ଆଜି ଶ୍ରଦ୍ଧା ଆଜି ଆପଣଙ୍କୁ ଆସିବ। ମାନ ସମ୍ମାନ ଆଜ୍ଞା ମିଳିବ ବା କୌଣସି ପ୍ରକାର ମାନେ ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା, ଯେଉଁ କାମରେ ବିରୋଧ ଆସୁଥିଲା, ଆଜି ଦେଖିବେ ସେ କାମରେ ଆପଣଙ୍କୁ ବହୁତ ଆଜି ସହାୟତା ଆଜି ଆସିବ। ପାରିବାରିକ ସହଯୋଗ ଆଜି ମିଳିବ ଆପଣଙ୍କୁ। ବା ଯେଉଁମାନଙ୍କର ବନ୍ଧୁମାନଙ୍କ ସହିତ ଯେଉଁ ମତଭେଦ କିଛି ରହିଥିଲା, ଆଜି ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ଆଜି ରହିବ। କିଛି ଶୁଭ କାମ କରିବା ପାଇଁ ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଆଜି ଖୁସି ଆପଣ ଅନୁଭବ କରିବେ। ଆଉ ପରିବାର ପ୍ରତି ଆଜି ଅତ୍ୟଧିକ ମୋହ ମଧ୍ୟ ଆଜି ଆପଣଙ୍କର ଆଜି ଆସିବ। ଯେଉଁଭଳି ଆଜ୍ଞା ଆପଣ ମାନେ ଅତ୍ୟଧିକ ବାହାରେ ରହୁଥିଲେ, ପରିବାର ପ୍ରତି ଟିକେ ସମୟ ଦେବା କମ୍ ରହୁଥିଲା, ଆଜି ଦେଖିବା ଆଜି ବହୁତ ପରିବାର ପ୍ରତି ଆଜି ଆପଣମାନେ ସମୟ ଆଜି ଟିକେ ଦେବେ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। କେତେକାଂଶରେ ବିପଦ ଆଜି ମଧ୍ୟ ଦୂରୀଭୂତ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ବହୁତ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବହୁତ ଲାଭ ମିଳିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଆଜି ଆପଣଙ୍କର ଘାତ ବାର ଭୋଗ ରହୁଛି। ଗାଡ଼ି ମଟର ଚଳାଚଳିରେ ଆଜି କେବଳ ସାବଧାନରେ ଟିକେ ରୁହନ୍ତୁ, କାରଣ ଦେଖିବେ ଯାତ୍ରାଜନିତ କ୍ଳାନ୍ତି ଆଜି ଟିକେ ଅନୁଭବ କରିବେ। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣମାନେ ଆଜି ଗୋଟେ ଗୋଲାପୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ଆଜି ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ସଂଖ୍ୟା ଆଜି ରହୁଛି 3। ସମୟକୁ ସୁନ୍ଦର ଭାବରେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ବହୁତ ବଢ଼ିଆ ଆଜି ବି ରହୁଛି ଆପଣଙ୍କ ପ୍ରତି। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସହାୟତା ମିଳିବ, ସମ୍ମାନ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ହସି ଖୁସି ସମୟଟି ଆଜି ମଧ୍ୟ ଆପଣଙ୍କୁ ଅତିବାହିତ କରିବାକୁ ପଡ଼ିପାରେ। ଶତ୍ରୁମାନେ ମିତ୍ରତାର ଆଜି ବନ୍ଧୁତା ସ୍ଥାପନ କରିବେ। ତା ସହିତ ଦେବଦର୍ଶନର ଯୋଗ ମଧ୍ୟ ରହୁଛି। ଗୃହରେ ଆଜି କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ ବା କୌଣସି ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ରହିବ। ତା ସହିତ ଯେଉଁ ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ। କିନ୍ତୁ କର୍ମକ୍ଷେତ୍ର ପରେ ଆଜ୍ଞା ତାକୁ ଶ୍ରଦ୍ଧା ମିଳିବ, ପରିଶ୍ରମ ଟିକେ ଅତ୍ୟଧିକ ରହିବ, କିନ୍ତୁ ସେ ପରିଶ୍ରମରେ ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ଆଜି ମିଳିବ। ବୁଲାଚଲା କରିବାକୁ ଯାଇପାରନ୍ତି। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ସମସ୍ୟା ରହିବ ଆଜ୍ଞା, କିନ୍ତୁ ଦେଖିବେ ଜଣେ ବନ୍ଧୁଙ୍କର ଆଜି ସହଯୋଗ ଆଜି ଆପଣଙ୍କୁ ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ବି ଖୁସି ଖବର ମିଳିବ। ସତ ଆଜ୍ଞା ରବିବାର ରହିଛି, କିନ୍ତୁ ଗୋଟେ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ, ନୂଆ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ବହୁତ ଆଜି ଆପଣ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ତାଙ୍କୁ ଆଜି ଖୁସି ମିଳିବ। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଇଁ ସମୟଟିକୁ ସୁନ୍ଦର ଭାବରେ ନିଜ ଆଡ଼କୁ ଆଣିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ କିମ୍ବା ପିଙ୍କ କଲର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହୁଛି 1। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ଆପଣଙ୍କୁ ଆଜି ମାଙ୍କର ଅଶେଷ କୃପା ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଆଜ୍ଞା ଯେଉଁ କାମକୁ ନେଇ ଆପଣଙ୍କର ମାନେ ମାନସିକ ଟିକେ କଷ୍ଟ ରହୁଥିଲା, ଆଜି ସେ କାମରେ ଆପଣଙ୍କୁ ସହଯୋଗ ମିଳିବ। ସମ୍ମାନ ବୃଦ୍ଧିର ଯୋଗ ଆଜି ଆପଣଙ୍କୁ ରହୁଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହାୟତା ମଧ୍ୟ ମିଳିବ। ପାରିବାରିକ ସ୍ନେହ ମିଳିବ। ବନ୍ଧୁ ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯାଇପାରେ। ନୂଆ ନୂଆ କାମରେ ମଧ୍ୟ ଆଜି ବହୁତ ଲାଭ ମିଳିବ। କିଛି ମାନେ କ୍ରୟ ମଧ୍ୟ ଆଜି ଆପଣ କରିପାରନ୍ତି। ଭୂ ସମ୍ପତ୍ତି କ୍ରୟର ଯୋଗ ଯଦି ସକ୍ଷ୍ୟ ଆଜ୍ଞା ଅଛନ୍ତି। ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ରହିବ। ମାତ୍ର ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ପଞ୍ଚମ ଚନ୍ଦ୍ର ରହୁଛି, ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରା ଟିକେ ବିଳମ୍ବ ରହିବ ବା ନିଜର ଶରୀର ପ୍ରତି ଆପଣମାନେ ଟିକେ ଆଜି ଅତ୍ୟଧିକ ଯତ୍ନବାନ ଟିକେ ରୁହନ୍ତୁ। ଶରୀର ସୁସ୍ଥ ରହିବ, ତଥାପି କିଛି ସମୟ ପାଇଁ ହେଲେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ପାରିବାରିକ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣ ଖୁସି ରହିବେ। ଶତ୍ରୁମାନେ କିନ୍ତୁ ଆଜ୍ଞା ଲାଗିକିରି ରହିବେ। ଶତ୍ରୁମାନଙ୍କ ଉପଦ୍ରବ ଟିକେ ଆଜି ବି ଲାଗିକିରି ରହିବ। ତେଣୁ ଶତ୍ରୁଙ୍କ ପ୍ରତି ଆଜି ସାବଧାନ ଆଜି ରୁହନ୍ତୁ। ପିଲାମାନଙ୍କ ପ୍ରତି ବହୁତ ମନ ଭିତରେ ଆଦର ଆସିବ, ଶ୍ରଦ୍ଧା ମଧ୍ୟ ଆଜି ରହିବ, କିନ୍ତୁ ତାଙ୍କ କଥାକୁ ନେଇ ଆଜି ମାନସିକ କଷ୍ଟ ଟିକେ ଆଜି ଅନୁଭବ କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 8। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। ଆଜି ହଠାତ୍ କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ଅନାଗ୍ରହ ଆଜି ରହିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଗୋଟେ ବୃଥା ଭ୍ରମଣର ଯୋଗ ଆଜି ରହୁଛି। ଯେଉଁ କାମଟା କରିବା ପାଇଁ ମାନେ ଯାଇଥିବେ, ସେ କାମଟା ଆଜି ହେବା ଟିକେ କଷ୍ଟକର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ଶତ୍ରୁମାନଙ୍କର କବଳିତରେ ଆଜି ଆପଣ ରହିପାରନ୍ତି, ତେଣୁ ସତର୍କତା ଟିକେ ରହିବେ। ପାରିବାରିକ ସହଯୋଗ ମିଳିବ, ତଥାପି ବନ୍ଧୁ ଅସହଯୋଗ ଟିକେ ଆଜି ଆସିପାରେ। ସମ୍ମାନ ମିଳିବା ଟିକେ କଷ୍ଟଦାୟକ ରହିବ। ଭାବିଥିଲେ ଆଜି ଗୋଟେ ବଡ଼ କାମ କରିବି, ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ ଏତେଟା ସହାୟତା ଆସିବ ନାହିଁ। ତେଣୁ ଆପଣମାନେ ଆଜ୍ଞା କେବେ ବି ଅଧୈର୍ଯ୍ୟ ହୁଅନ୍ତୁନି, ଧୈର୍ଯ୍ୟ ଧରି ଚାଲନ୍ତୁ। ଆଜି ଆଜ୍ଞା କାମ ହେଇନି, ସବୁବେଳେ କ'ଣ ଆଜ୍ଞା ଇଏ ସମୟଟା ସବୁବେଳେ ରହିଥିବ କି? ସମୟ ନିଶ୍ଚୟ ଆମ ପାଇଁ ଭଲ ଆସିବ। ତେଣୁ ଆଜି କାମ ହେଇନି, ମନ କଷ୍ଟ କରନ୍ତୁ ନାହିଁ, ଆପଣ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ, କାରଣ କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। ତେଣୁ ଯେତେବେଳେ ଆଜ୍ଞା ଆମର ଭଲ କର୍ମ ଆଜ୍ଞା ପଳେଇ ଆସିବ ନା, ଆପଣ ଦେଖିବେ ଯେଡ଼ ବଡ଼ ଶତ୍ରୁ ହେଇଥାଉ, ସିଏ ଆପଣଙ୍କୁ ସହାୟତା ମଧ୍ୟ କରିବ। ଦେଖନ୍ତୁ, ଆହୁରି ଗୋଟେ ଭଲ କାମ ବି ଆଜି କରିବେ। ଯଦି ଆପଣ କିଛି କିଣାକିଣି କରିବା ପାଇଁ ଇଚ୍ଛୁକ ଅଛନ୍ତି, ପାଖରେ ଅର୍ଥ ଧରିକି ବସିଛନ୍ତି କିଣାକିଣି କରିବା ପାଇଁ, ଦେଖିବେ ଆଜି ସହଜରେ ଆଜି ଆପଣଙ୍କୁ ଆଜି ସେ ଜିନିଷଟି ଉପଲବ୍ଧ ଆଜି ରହିବ। ତଥାପି କିଛି ବିରୋଧ ଆସିବ ସତ, କିନ୍ତୁ ବିରୋଧକୁ ହଟେଇ ଆଜି ଆପଣ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ୟା ଆସୁଛି, ସମାଧାନ କରନ୍ତୁ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ। ପୁରାତନ ବିବାଦ ଆଜି ମଧ୍ୟ ଦେଖାଦେବ, ତେଣୁ ସତର୍କ ଟିକେ ଆଜି ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାରେ ମାନସିକ କଷ୍ଟ ଟିକେ ଆଜି ଅନୁଭବ କରିବେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏତେଟା ଲାଭଦାୟକ ଆଜ୍ଞା ଆସିବ ନାହିଁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଯଦି ଆମେ ଦେଖୁଛେ, ଆଜି ରହୁଛି ପିଙ୍କ କଲର୍। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 8। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଶତ୍ରୁମାନେ ଆଜି ପରାଜିତ ରହିବେ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ପ୍ରତି ତୃତୀୟ ଚନ୍ଦ୍ର ଭୋଗ। ଯେଉଁ ଶରୀର କିଛି ଖରାପ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। ଭ୍ରମଣର ଯୋଗ ମଧ୍ୟ ରହୁଛି, ସ୍ୱାଦିଷ୍ଟ ଭୋଜନ ମିଳିବ। ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଦେଖିବେ ବହୁତ ଦିନର ଆଶା କରିଥିବା କାମ ଆଜି ମଧ୍ୟ ସଫଳତା ଆଜି ଆପଣଙ୍କୁ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରୁ ସମ୍ମାନିତ ହେବାର ଯୋଗ ଆଜି ରହୁଛି। ପରିବାର ଭିତରେ ବି ବହୁତ ଶ୍ରଦ୍ଧା ମିଳିବ। ତଥାପି କିଛି କିଛି କର୍ମରେ ଆଜି ଆପଣଙ୍କର ଯେଉଁମାନେ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ବିରୋଧ ଆଜି ଆପଣଙ୍କୁ କରିପାରନ୍ତି। ତେଣୁ ତାଙ୍କ ପ୍ରତି ଟିକେ ସତର୍କ ଟିକେ ରହିବେ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ଶତ୍ରୁ କବଳରେ ବି ଆଜି ପଡ଼ିପାରନ୍ତି। ତେଣୁ ଶତ୍ରୁ ସମସ୍ୟା ପ୍ରତି ଆପଣମାନେ ଟିକେ ସାବଧାନ ଟିକେ ରୁହନ୍ତୁ। ଆଉ ବିଶେଷ ଭାବରେ ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିତ୍ୱ ମାନେ ତାଙ୍କର ଗୁଣ ରହିଲା ରାଗିବା ଗୁଣ ତାଙ୍କର ଟିକେ ରହୁଛି।
ମାନେ ପ୍ରତ୍ୟେକ କାମରେ ସେ ଟିକେ ଟେନସନ୍ ହେଇଯାଆନ୍ତି। ଆଜ୍ଞା, ଟେନସନ୍ ହେଇ ଲାଭ କ'ଣ ଅଛି କହିଲେ? ଲୋକମାନଙ୍କ ପ୍ରତି ଆଜି ଭଲ ପାଇବା ଅତ୍ୟଧିକ ବାଣ୍ଟନ୍ତୁ ଆପଣ ଆଜ୍ଞା। ଯେମିତି ଗୋଟେ କଥା ନାହିଁ, ଦେଇଥିଲେ ପାଇ ବୁଣିଥିଲେ ଦାଇ। ଆପଣମାନେ ଯାହାକୁ ଯେମିତି ଦେବେ ନା, ଯେକୌଣସି ଉପାୟରେ ବି ସେ ଆପଣଙ୍କ ପାଖକୁ ଆଜ୍ଞା ସେଟା 5 ଗୁଣା ହେଇକି 10 ଗୁଣା ହେଇ ଫେରି ଆସିବ। ତେଣୁ କେବେ ବି କ୍ରୋଧ କରନ୍ତୁ ନାହିଁ, କାରଣ କ୍ରୋଧ ଯଦି ଆପଣ ଜଣଙ୍କ ଉପରେ କଲେ, ସିଏ ମଧ୍ୟ ଆପଣଙ୍କ ଉପରେ କ୍ରୋଧ କରିବ ନା। ଲାଭ କାହାର ରହିବ, କ୍ଷତି କାହାର ରହିବ? ହେଉଥିବା କାମଟା ଆଜ୍ଞା ଆପଣଙ୍କର ହେବନି। ତେଣୁ ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବି ଶ୍ରଦ୍ଧା ଆଜି ଆସିବ, ତାଙ୍କ ପ୍ରତି ମଧ୍ୟ ବହୁତ ଆଜି ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 2। ତେଣୁ ଆପଣମାନଙ୍କର ଯେଉଁ ପ୍ରକାର ଅସୁବିଧା ଅଛି, ଅସୁବିଧାକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଉଗ୍ରତାରାଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। କିନ୍ତୁ ଦେଖିବେ ଆଜି ତାରାମାନଙ୍କର ପ୍ରଭାବ ଆଜି ବହୁତ ଆପଣଙ୍କ ଉପରେ ରହିବ। ତାରାମାନଙ୍କର ପ୍ରଭାବ ହେତୁ ନା ଆଜି ଦେଖିବେ ଯେକୌଣସି କାମ ଆପଣ କରୁଥିଲେ ମନଟା ଟିକେ ଗୁଡ଼ୁପୁଡ଼ୁ ହେଉଥିଲା, ଆଜି ଦେଖିବେ ମନରେ ଆଜି ବହୁତ ପ୍ରସନ୍ନତାର ଭାବ ଆଜି ଆସିବ। ବନ୍ଧୁ ଦର୍ଶନର ଯୋଗ, ତୀର୍ଥାଟନ କରିବେ, କିଛି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ, ବାକି ଥିବା ଧନ ମଧ୍ୟ ମିଳିପାରେ, କିଛି ମାନେ ଦ୍ରବ୍ୟ କିଛି କିଣାକିଣି ମଧ୍ୟ ଆଜି ଆପଣ ଆଜି କରିପାରନ୍ତି। ଭୂସମ୍ପତ୍ତି ଲାଭର ଗୋଟେ ଯୋଗ ଆଜି ରହୁଛି, ଅର୍ଥାତ୍ ଗୋଟେ ସ୍ତ୍ରୀ ହେତୁକ ଧନ କୌଣସି ମହିଳାଙ୍କ ଦ୍ୱାରା ଆଜି ଅତ୍ୟଧିକ ଆପଣ ଆଜି ଉପକୃତ ଆଜି ରହିବେ। ଯେଉଁ ପ୍ରକାର ଆପଣ ବିବାଦିତ ହୋଇପଡ଼ିଥିଲେ, ଆଜି ବିବାଦିତ କ୍ଷେତ୍ରରୁ ଆଜି ଆପଣ ମୁକ୍ତ ଆଜି ରହିବେ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ ବା କୌଣସି ଶୁଭ କାମ ପାଇଁ ଆଜି ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ କରିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମଧ୍ୟ ମିଳିବ। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭ ମିଳିବ, କିନ୍ତୁ ବନ୍ଧୁ ବିରୋଧ ଆଜି ସାମ୍ନା କରିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ଯାହା ବି କିଛି ଆଜି କରୁଛନ୍ତି, ଦ୍ୱିତୀୟ ଚନ୍ଦ୍ର ଏକରେ ରହୁଛି, କିନ୍ତୁ ତାରାମାନଙ୍କର ପ୍ରଭାବ ରହୁଛି, କିନ୍ତୁ ଚନ୍ଦ୍ରମାନଙ୍କର ଯାହା ବି ଟିକେ ପ୍ରଭାବ ରହିବ ନା, ଅଳ୍ପ କିଛି ସମୟ ମାନସିକ କଷ୍ଟ ଟିକେ ଦେଖାଦେବ କିଛି କାମକୁ ନେଇକରି। ଭଗବାନ ନ କରନ୍ତୁ କୌଣସି କାମରେ ଆପଣଙ୍କୁ କଷ୍ଟ ନ ଆସୁ, କିନ୍ତୁ କଷ୍ଟଟି ଯେଉଁ ଆଜି ଯୋଗ ମାନେ ଭୋଗିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ଗୋଟେ ବାଦାମୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ନଚେତ୍ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଦେଖିବା ପାଇଁ ଗଲେ ରହିଛି 7। ସମସ୍ୟା ଯେଉଁ ଅଳ୍ପ ରହୁଛି, ସମାଧାନ କରିବା ପାଇଁ ଆପଣମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି ପ୍ରତି ଜନ୍ମଚନ୍ଦ୍ର ଭୋଗ। ଆଜ୍ଞା, ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମକୁ ନେଇକିରି ମନଟା ଯେଉଁ ପ୍ରକାର ଗୋଟେ ଅଶାନ୍ତି ରହିଥିଲା, ଆଜି ଦେଖିବେ ମାନସିକ ଶାନ୍ତି ମିଳିବ। ବ୍ୟବସାୟରେ ଲାଭର ଯୋଗ ଆଜି ରହୁଛି। ନୂତନ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ଦର୍ଶନର ଯୋଗ, ଦୂରସ୍ଥାନକୁ ଯାତ୍ରା କରିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବହୁତ ଆଜି ଆପଣଙ୍କୁ ସହାୟକ ଆଜି ରହିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସ୍ନେହ ମିଳିବ, ବହୁତ ସହଯୋଗ ମଧ୍ୟ ମିଳିବ। କିଛି ନା କିଛି କାମ ଯେଉଁ ବିବାଦିତ ହୋଇପଡ଼ୁଥାଏ, ଯେ ବିବାଦରୁ ମୁକ୍ତ ହେବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। ତଥାପି ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣତା ଆଜି ଫଳପ୍ରାପ୍ତି ରହିବ। ମାଲି ମକଦ୍ଦମାରୁ ବିଜୟ ମଧ୍ୟ ରହିବେ। ବଢ଼ିଆ ରହୁଛି ଆଜି, ବହୁତ ସମୟ ଭଲ ରହିବ, କାରଣ ଜନ୍ମଚନ୍ଦ୍ର ରହୁଛି। ବିଗତ କିଛି ଦିନ ହେଲାଣି ମାନସିକ କଷ୍ଟ ଭୋଗି ଚାଲିଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ପିଲାମାନଙ୍କ ପ୍ରତି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ଆଜି ଶିଖରର ଶୀର୍ଷ ଆଜି ସେମାନେ ଛୁଇଁବେ। ବଢ଼ିଆ ରହିଛି ଆଜି ସମୟ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା। ଆପଣମାନଙ୍କର ଶୁଭ ସଂଖ୍ୟା 3। ସମୟଟିକୁ ସୁନ୍ଦର ଭାବରେ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ମନରେ ଆଜି ବହୁତ ପ୍ରସନ୍ନତା ଆଜି ଆସିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର।
ଆଜ୍ଞା, ଆଜି ଯାହା ଟିକେ କରୁଛନ୍ତି ଭାବି ଚିନ୍ତିକିରି କାମ କରିବେ, ନଚେତ୍ କ'ଣ କହିଲେ ଇତର ଜନରୁ ଅପମାନିତ ହେବାର ଯୋଗ ଆଜି ଆପଣଙ୍କୁ ରହୁଛି। ଭାବିଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, ଆଜି ଦେଖିବେ କାମଟା ଆଜି ଗୋଟେ ଅନ୍ୟ ପ୍ରକାରିଆ କାମ ଆଜି ଆପଣଙ୍କର ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆପଣଙ୍କର କଥାବାର୍ତ୍ତାର ଶୈଳୀ ଲୋକମାନଙ୍କର ମନକୁ ଆଜ୍ଞା ଏତେଟା ଛୁଇଁବ ନାହିଁ। ଶତ୍ରୁମାନେ ଆଜି ଅତ୍ୟଧିକ ମୁଣ୍ଡ ଟେକିବେ, ସତର୍କ ଟିକେ ସେଥିପ୍ରତି ରହିବେ। ଦେଖିବେ କିଛି ବିରୋଧର ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଆଜି ଅଳ୍ପ ରହିବ, କିନ୍ତୁ କୌଣସି ନା କୌଣସି କାର୍ଯ୍ୟରେ ଯେ ବହୁତ ଖର୍ଚ୍ଚାନ୍ତର ବି ଆଜି ଯୋଗ ଆପଣଙ୍କୁ ଦେଖାଦେବ। ତେଣୁ ପ୍ରିୟ ପରିଜନ ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ, କିଛି ସହଯୋଗ ମିଳିବ। କିନ୍ତୁ ଦେଖିବେ ଆଜି କିଛି ଗୋଟେ କାମକୁ ସର୍ଟ ଆଉଟ୍ କରିବା ପାଇଁ ଆପଣମାନଙ୍କର ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ହାତ ଆଜି ଆପଣଙ୍କର ରହିବ, ଆଉ ବନ୍ଧୁମାନଙ୍କର ବହୁତ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ସେ ସାହାଯ୍ୟରେ ନା ଆପଣ ଦେଖିବେ ନ ହେଉଥିବା କାମଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ସମାପନ ଆଜି ହେଇଯିବ। କିଛି ପରିସ୍ଥିତିରେ ପଡ଼ି ଆଜି ଆପଣଙ୍କୁ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ପଡ଼ିପାରେ। ସେ ନିଷ୍ପତ୍ତିରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଖୁସି ଆଜି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ ବି କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ବହୁତ ଆଲୋଚନା, ଶୁଭ ଆଲୋଚନା ମଧ୍ୟ ରହିବ। କିନ୍ତୁ ଶତ୍ରୁମାନେ ତ ଆଜ୍ଞା ମୁଣ୍ଡ ଟେକି ବାଟ ଆଜି ଚାଲିବେ। ତଥାପି ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ଯେଉଁ ଶ୍ରଦ୍ଧା ଆସୁଥିଲା, ଶ୍ରଦ୍ଧାର ଭାବ ଟିକେ ଆଜି କମ୍ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଚାପଗ୍ରସ୍ତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ମୁଣ୍ଡ ଆଜି ଟେକିପାରେ। ତେଣୁ ସମୟଟିକୁ ଆପଣମାନେ ଆଜି ଗୋଟେ ବୁଦ୍ଧି ବିଚାରିକିରି କାମ କରନ୍ତୁ, ଭାବି ଚିନ୍ତିକିରି ନିଷ୍ପତ୍ତି ନେବା ସହ ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ରହିଛି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହୁଛି 9। ତେଣୁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆଜି ଆପଣ ଆଶ୍ରୟ ନିଅନ୍ତୁ। ମାଙ୍କର ଅଶେଷ କୃପାରୁ ବିଭିନ୍ନ ପ୍ରକାର କାମରେ ଯେଉଁ ଶତ୍ରୁମାନେ ଆପଣଙ୍କର ଲାଗିକିରି ରହିଛନ୍ତି, ଶତ୍ରୁମାନେ ଆଜି ପରାଜିତ ରହିବେ। ରାଶିଚକ୍ରର ନବମ ରାଶି ଧନୁରାଶି ପ୍ରତି ଏକାଦଶ ଚନ୍ଦ୍ର। ଦେଖିବେ ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବନ୍ଧୁ ପ୍ରାପ୍ତିର ଯୋଗ ଆଜି ରହୁଛି। ଦୂରସ୍ଥାନ ଯାତ୍ରାରେ ଖୁସି ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ରହିବ। ମାତ୍ର ଦେଖିବେ ହଉ ହଉ କାମଟା ଆଜି କିଛି ଅଟକି ଆଜି ଯାଇପାରେ। ମାତ୍ର ଏକାଦଶ ଚନ୍ଦ୍ରର ପ୍ରଭାବରୁ କିଛି କାମରେ ଯେଉଁ ବିରୋଧ ଆସୁଥିଲା, ସେ ବିରୋଧ ଆଜି ସମସ୍ୟାର ସମାଧାନ ହେଇଯିବ। ଅର୍ଥ କିଛି ଆଜି ମିଳିବ, କିନ୍ତୁ ଖର୍ଚ୍ଚ ବି ଆଜି ସେମିତି ଆଜି ରହିବ। ଆଉ ଯେଉଁ ଖର୍ଚ୍ଚ ଆଜ୍ଞା ରହିବ, ସେ ଖର୍ଚ୍ଚଟି ଆଜି କୌଣସି ଶୁଭ କାର୍ଯ୍ୟରେ ଆଜି ଆପଣଙ୍କର ଖର୍ଚ୍ଚ ଆଜି ରହିପାରେ। ତେଣୁ ଚନ୍ଦ୍ରମାନଙ୍କର ତ ବହୁତ ଭଲ ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। କିନ୍ତୁ ଦେଖିବେ ବାହାରେ ବୁଲାଚଲା ହେତୁ ନା ଶାରୀରିକ କ୍ଲେଶ ଟିକେ ଅନୁଭବ କରିବେ। ଆଉ ନିଜର ଉପସ୍ଥିତ ବୁଦ୍ଧି ବଳରେ କିଛି ଅସାଧ୍ୟ କାମକୁ ସାଧନ କରିବାରେ ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ଆଉ ପିଲାମାନଙ୍କ ପ୍ରତି ବି ଶ୍ରଦ୍ଧା ବି ଆଜି ଆସିବ, ବା ପିଲାମାନଙ୍କ ପ୍ରତି ମନ ଭିତରେ ଯେଉଁ ଆବିଳତା ଥିଲା ଆଜି ବହୁତ ଆଜି ଉଚ୍ଚ ସ୍ଥାନକୁ ଯାଇପାରେ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ସଫଳତା ତାଙ୍କୁ ଆଜି ମିଳିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜି ରହିଛି ଲାଲ କିମ୍ବା ହଳଦୀ। ଆପଣମାନଙ୍କର ଶୁଭ ସଂଖ୍ୟା 11। ତେଣୁ ବିପଦମୁକ୍ତ ହେବା ପାଇଁ ଆଜି ଆପଣମାନେ ଆପଣମାନଙ୍କ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ବା ପିତାମାତା ମାନେ ଯେଉଁ ଆପଣଙ୍କର ବାପା ବୋଉ ଯେଉଁ ଅଛନ୍ତି, ତାଙ୍କର ସେବା କରନ୍ତୁ। କାରଣ ସିଏ ପୁରା ବଡ଼ ଦେବତା ଆଜ୍ଞା। କାରଣ ପିତାମାତା ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକାସିନା ବିପଦ ତରିବା ପାଇଁ। ପିତାମାତାଙ୍କର ଆଜ୍ଞା ସେବା କରନ୍ତୁ, ତାଙ୍କ ମନରେ ବି କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ଆଜି ହେଇଯିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି, ଦଶମ ଚନ୍ଦ୍ର। ଦେଖିବେ ଆଜି ବୁଲାଚଲା କରିବାକୁ ଯିବେ, କିନ୍ତୁ ଆଜି ଏତେଟା ମନ ଖୁସି ଆଜି ଆସିବ ନାହିଁ। ମାନେ କ'ଣ କହିଲେ, ବିଭିନ୍ନ ପ୍ରକାର କାମରେ ଆଜି ଏଠି ଅସହଯୋଗ ଆଜି ରହିବ। ବନ୍ଧୁ ବିଚ୍ଛେଦର ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ବିପଦ ନାହିଁ, ବିପଦ ମାନେ କଟିଯିବ, କିନ୍ତୁ ଯେଉଁ ପ୍ରକାର ଆଶା ଆପଣ କରିଥିଲେ କିଛି କାମ କରିବା ପାଇଁ, ସେ କାମଟା ଆଜି ବିଳମ୍ବ ଟିକେ ଆଜି ରହିବ। ତଥାପି ଶାରୀରିକ ସୁସ୍ଥ ଅନୁଭବ କରିବେ ବା କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ, ତଥାପି ଯେତିକି ଆଜି ମିଳିବନି କି ବହୁତ ଆଜି ଟିକେ ଖର୍ଚ୍ଚ ଆଜି ଟିକେ ରହିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ଆଉ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅଳ୍ପ ଲାଭ ତା ଦେହରୁ ମିଳିବ। ଟିକେ ଦେଖି ଚାହିଁ କିଣାକିଣି କରିବେ, ନଚେତ ଗୋଟେ ବିପଦ ମଧ୍ୟ ସେ କିଣାକିଣି ଆପଣଙ୍କୁ ଆଜି ଆସିପାରେ। ତେଣୁ ବା ବିପଦ ଅର୍ଥ ଗୋଟେ ଠକାମିର ଶିକାର ହେବାକୁ ଆଜି ମଧ୍ୟ ପଡ଼ିପାରେ। ତେଣୁ ସ୍ୱାଦିଷ୍ଟ ଭୋଜନ ତ ଆଜ୍ଞା ମିଳିବ ଆପଣଙ୍କୁ। ବାହାରକୁ ବି ବୁଲାଚଲା ଆଜି କରିବା ପାଇଁ ଯିବାକୁ ପଡ଼ିପାରେ, କିନ୍ତୁ ଆଉ ଗୋଟେ କାମ କରିବେ, ବାହାରକୁ ଆଜ୍ଞା ଯାଉଛନ୍ତି, ଦେଖିଛନ୍ତି ଆଜ୍ଞା ଯିବା ଆସିବା କରିବେ। କାହିଁ କହିଲେ ଆଜି ଯାତ୍ରାରେ ଟିକେ ବିଳମ୍ବ ଟିକେ ରହିବ। ମାନେ କଥା ଦେଇକିରି କଥା ରକ୍ଷା କରିବାରେ ଆଜି ଏତେଟା ସହାୟତା ଆଜି ଆପଣଙ୍କୁ ମିଳିବ ନାହିଁ। ଆଉ ପିଲାମାନଙ୍କ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ଆସିବ, ତାଙ୍କୁ ସହଯୋଗ କରିବେ, କିନ୍ତୁ ତାଙ୍କର କଥାବାର୍ତ୍ତା ଆଜି ଆପଣଙ୍କ ମନକୁ ଟିକେ ଶକ୍ତ ଆଘାତ ଦେଇପାରେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଆଜି ମାନେ ତାଙ୍କର ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ବହୁତ ଲାଭ ଆଜି ମିଳିବ। ତେଣୁ ଆଜ୍ଞା ସମସ୍ୟା ଆସୁଛି ନା, ସମାଧାନ କରିବା ସ୍ୱରୂପ ଆପଣମାନେ ଆଜି କଳା କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 6। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା କେତେ ଦୂର ଆଜି ସମାଧାନ ଆଜି ହେଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିରେ ନବମ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ ଆଜି କିଛି କାମରେ ଆପଣଙ୍କୁ ସହଯୋଗ ମିଳିବ। ଗୃହରେ ଉତ୍ସବ ଆଜି ରହିପାରେ ବା ଦେବଦର୍ଶନର ଯୋଗ ରହୁଛି। କିଛି ପୂଜାପୂଜିର ଆଜି ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ଶାରୀରିକ ସୁସ୍ଥ କିଛି ମଧ୍ୟ ଆଜି ରହିବ। କେତେକାଂଶରେ ଯେଉଁ ବିରୋଧ ଆଜି ମଧ୍ୟ ରହିଥିଲା, ସିଏ ମଧ୍ୟ କେତେକାଂଶରେ ସମାଧାନ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମଧ୍ୟ ମିଳିବ। ତୀର୍ଥ ଭ୍ରମଣର ଯୋଗ ରହୁଛି। କିଛି ପୁରାତନ ବିବାଦ ମଧ୍ୟ ଆଜି ସମାଧାନ ରହିବ। କିଛି କିଣାକିଣି ମଧ୍ୟ କରିପାରନ୍ତି। ଅର୍ଥ ଖର୍ଚ୍ଚ ଆଜି ରହିବ ଆଜ୍ଞା। ତେଣୁ ବିଶେଷ ଭାବରେ ଯେ ବହୁତ ଭଲ ବି ଆଜି ଆପଣଙ୍କ ପାଇଁ ରହୁଛି। ତଥାପି ଆମେମାନେ ଆଜି ଜଗି ରଖି ଚଳିବା। ଆଉ ବିଶେଷ ଭାବରେ କ'ଣ କହିଲେ, ଯେତିକି ଆଜ୍ଞା ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ। ଅତ୍ୟଧିକ କଥା ଆପଣଙ୍କ ପାଇଁ ଆଜି ବିପଦ ସଦୃଶ ରହିବ। ଲୋକମାନେ ସିନା ଭଲ କହିବେ ଆଜ୍ଞା ମୁହଁରେ, କିନ୍ତୁ ପଛରେ ଆଜ୍ଞା ସମସ୍ତ ଅଶାନ୍ତି ରହିବ। ସତର୍କତାର ସହ ଲୋକମାନଙ୍କ ସହିତ ଆଜି ଆଲୋଚନା କରନ୍ତୁ। ବିଶେଷ ଭାବରେ ଆଜି ବେଶୀ କଥାବାର୍ତ୍ତା ବି କରନ୍ତୁ ନାହିଁ। ଦେଖିବେ ପରିବାର ଭିତରେ କିଛି ନା କିଛି ଗୋଟେ କଥାକୁ ନେଇ ଆଜି ଗୋଟେ ମତଭେଦ ବି ଆଜି ରହିପାରେ। ଅର୍ଥ ସମସ୍ୟା ସମାଧାନ ରହିବ ସତ, କିନ୍ତୁ ଦେଖିବେ ଯେ ଅତ୍ୟଧିକ ଅର୍ଥ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ତଥାପି ମାନସିକ ଅବସାଦ ଦେଇ ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ କିନ୍ତୁ ଆଜି ବହୁତ ତାଙ୍କୁ ଲାଭ ଆଜି ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା କଳା ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 10। ତେଣୁ ଏ ଯେଉଁ ବିପଦ କିଛି ରହୁଛି, ବିପଦକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ ଆଜ୍ଞା, ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ। ସବା ଶେଷ ରାଶିରେ ମୀନ ରାଶି, ଅଷ୍ଟମ ଚନ୍ଦ୍ର। ଦେଖି ଚାହିଁ ଆଜି ଶରୀର ପ୍ରତି ଯତ୍ନବାନ ରହିବେ, ନହେଲେ ସ୍ୱାସ୍ଥ୍ୟ ହାନିର ଭୟ ଗୋଟେ ଆଜି ଆପଣଙ୍କୁ ରହୁଛି। ବିଭିନ୍ନ ପ୍ରକାର ଚିନ୍ତା ଆଜି ମୁଣ୍ଡ ଭିତରେ ମାଡ଼ି ବସିବ। ବନ୍ଧୁ ପ୍ରିୟ ପରିଜନମାନଙ୍କର ଗୃହକୁ ଆଜି ଆଗମନ ଘଟିପାରେ ବା କୌଣସି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ବିପଦ ଆଜି ଆପଣଙ୍କୁ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରୁ ଲାଭର ପରିମାଣ ଟିକେ କମ୍ ରହିବ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ମୁଣ୍ଡ ଟେକିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ। ତଥାପି ଆପଣମାନଙ୍କ ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ ଆଜି ଆପଣଙ୍କୁ ଶ୍ରଦ୍ଧା ଆଜି ମିଳିବ। ସଖ୍ୟ ଅଛନ୍ତି କିଣାକିଣି କରିବା ପାଇଁ, ଆଜି ଟିକେ ରହିଯାଆନ୍ତୁ, ସମୟ ଯେତେବେଳେ ଭଲ ଆସିବ କିଣାକିଣି କରନ୍ତୁ। ବାହାରେ ବି ବୁଲାଚଲା କରିବା ପାଇଁ ବି ଯାଇପାରନ୍ତି। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଗୋଟେ ବଡ଼ ବିପଦର ଆଜି ମାନେ ଟଳିଯିବ ଆପଣଙ୍କର। ତେଣୁ ସମୟଟି ଆଜି ଆପଣଙ୍କୁ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କ ପ୍ରତି ରହୁଛି। ଆଉ ପିଲାମାନଙ୍କର ଶ୍ରଦ୍ଧା ଆଜ୍ଞା ମିଳିବ ବା ଯେଉଁ ପ୍ରକାର କିଛି ବିବାଦ ଲାଗି ରହୁଥିଲା, ବିବାଦ ମଧ୍ୟ କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ, ତଥାପି ଆଜ୍ଞା ବହୁତ ଅବସାଦଗ୍ରସ୍ତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ସମାଧାନ ଆଜି ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 6। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ସିଏ ପରା ଜଗତର ନାଥ ଆଜ୍ଞା। ତାଙ୍କୁ ଯଦି ହୃଦୟର ସହ ତାଙ୍କୁ ଥରେ ଡାକିଦେବେ ନା, ବହୁତ କାମରେ ଆପଣଙ୍କୁ ସହାୟତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ଆପଣମାନଙ୍କର ସମସ୍ତ ପ୍ରକାର କାମରେ ସହାୟତା ମହାପ୍ରଭୁ କରୁଥାନ୍ତୁ, ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ ଏବଂ ଆପଣଙ୍କର ପରିବାରକୁ ମହାପ୍ରଭୁ ଖୁସିରେ ମଧ୍ୟ ରଖିଥାନ୍ତୁ। ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।